Hello everyone, welcome back to my channel. ଆଜିର ଭ୍ଲଗ୍ଟା ବହୁତ ସ୍ପେଶାଲ୍, କାରଣ ଆଜି ପାଠ ପଢ଼ାପଢ଼ି ନାହିଁ, ବରଂ ଆମ ଡାଏଟ୍ରେ ଆଜି ଚାଲିଛି ମିନି ଫିଷ୍ଟ। ଡାଏଟ୍ ଜୀବନର ଏଇଟା ଗୋଟେ ଛୋଟ ଖୁସି। ଏଇ ଛୋଟ ଛୋଟ ଖୁସିକୁ ମୁଁ ଆଜି ଭିଡ଼ିଓରେ କ୍ୟାପଚର୍ କରିବି। ସୋ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। Special thanks to our principal sir and all our teachers A mini ଫିଷ୍ଟଟା arrange କରିବା ପାଇଁ। ତ ପ୍ରାର୍ଥନା ସରିଲା ପରେ ଆମେ ସମସ୍ତେ ଯାଇଥିଲୁ ହଷ୍ଟେଲ ଆଡ଼େ ଟିକେ ବୁଲିବା ପାଇଁ, କାହିଁକିନା ହଷ୍ଟେଲରେ ହିଁ ସବୁ ରୋଷେଇ ହେଉଥିଲା। ଆମ ଫାର୍ଷ୍ଟ ଇୟର୍ର ବହୁତ ସାରା ପୁପିଲ୍ ଟିଚର୍ସ ଆଣ୍ଡ ସେକେଣ୍ଡ ଇୟର୍ର ସବୁ ଭାଇ ଦିଦିମାନେ ବହୁତ ସାରା କାମ କରିଛନ୍ତି। ପୁରା ପରିବା କଟା ଠାରୁ ଆରମ୍ଭ କରି ପରସିବା ପର୍ଯ୍ୟନ୍ତ ସବୁ କାମ ସେମାନେ କରିଛନ୍ତି। ତ ଆଉ ହଁ, thanks two Chinmay ଭାଇ, ମୋତେ ଭିଡ଼ିଓ ସୁଟ୍ କରିବାରେ ବହୁତ ହେଲ୍ପ କରିଛନ୍ତି। ତ ଚାଲନ୍ତୁ ଦେଖିବା ଆମ ଡାଏଟ୍ରେ କ'ଣ କ'ଣ ମଜାମସ୍ତି ଚାଲିଛି ଆଉ କେମିତି ଫିଷ୍ଟ ହେଉଛି।
ଭିଡ଼ିଓ। ଇଏ ଆମ ସରୋଜ ଭାଇ। ପିଲା ସବୁ ଏଠି।
ଆମେ କଲର, ଆମେ ଇଏ କଲର ଆସିଲେ, ଆମେ କଲର ଆଉ ଆମେ କାଟିଦେଲା ପରେ ଆମର ସବୁ ରୋଲ ସରିଗଲା।
ପ୍ରଜ୍ଞା ଆମର ଏଠି କ'ଣ କରୁଛୁ? ଏ ଝିଅ କେତେ କଷ୍ଟ କରୁଛି ନା? ସବୁ ଭୋକରେ ବସିଛନ୍ତି, ସବୁ ଭୋକରେ ବସିଛନ୍ତି। ହେଲା, ଏମାନେ ଖାଇବା ରେଡି ହେଇନି।
ତ ଏଇଠି ଆମ ଜ୍ୟୋତ୍ସ୍ନା ମ୍ୟାମ୍ କେମିତି ଆମ ପୁଷିକୁ ଗେହ୍ଲା କରୁଛନ୍ତି ଦେଖନ୍ତୁ। ଇଏ ବୋଧେ ହଷ୍ଟେଲର ବିଲେଇ କି କ'ଣ, ମୁଁ ଜାଣିନି ତା ନାଁ, ମୁଁ ପୁଷି ହିଁ କହିଦେଲି।
ଫଟୋ ଯାଇଥାନ୍ତୁ ନା ଆସିଲୁ ଆଉ ରୋଷେଇବାସ ସିଆଡ଼େ, ତୁ ଏପଟେ ଆସିଲେ କ'ଣ ଖାଇବୁ?
ତମେ ଇଏ ରହିଛି ଏଇଠି ନା କଣ?
ମୁଁ ଜାଣିନି।
ସେଇଥିପାଇଁ କାମୁଡୁନି ବୋଧେ।
ହଷ୍ଟେଲରେ ଗୋଟେ ଥିଲା ଯେ ଆଉ ଟିକେ ବେଶୀ ମାଟିଆ। ଇଏ କି କିଏ ମୁଁ ତାକୁ ଚିହ୍ନି ପାରୁନି। ଗାଡ଼ି କଣ ହେଲା କଣ ଖାଇ।
ଫାଇନାଲି ରୋଷେଇ ସରିଯାଇଥିଲା, ଆମେ ସମସ୍ତେ ଏଇଠି ଲାଇନ୍ ଲଗେଇଥିଲୁ ଖାଇବା ପାଇଁ।
କାହିଁକି?
ତ ଏଇଠି ଆମର ସିନିୟର ଭାଇ ଆଉ ଦିଦିମାନେ ଆମକୁ ଖାଇବା ପରସିବା କାମରେ ଥିଲେ, ତ ସେମାନଙ୍କୁ ବି thanks.
ଆମେ ସମସ୍ତେ ୟୁଟ୍ୟୁବ ଚ୍ୟାନେଲରେ ବାହାରିବା। ସେ କୁଆଡ଼େ?
ଚିକେନ। ୟାକୁ ଦେଖ, ଇଏ ଆଗୁଆ ଖାଇଦଉଛି। କ'ଣ ଖାଉଛୁ?
ଭାତ। ଆମେ ସାଧା ଲୋକ, ଆମେ ଆଗ ନ ଖାଇଲେ କେମିତି ହବ? ବ୍ରାହ୍ମଣ ଲୋକ ଆଗ ନ ଖାଇଲେ ଆଗକୁ ଖାଆନ୍ତିନି।
ତ ମୁଁ ବି ଏଇଠି ଖାଇସାରିଥିଲି ଆଣ୍ଡ ଖାଇଲା ପରେ ଆମର ସେକେଣ୍ଡ ହାଫ୍ରେ କଲଚରାଲ୍ ପ୍ରୋଗ୍ରାମ୍ ବି ଥିଲା, ବଟ୍ ଟାଇମ୍ ବହୁତ ଡେରି ହେଇଯାଇଥିଲା, ତ ସେଥିଲାଗି ହେଇପାରିଲାନି। ତ ଆମେ ସାଙ୍ଗସାଥି ମିଶିକି ଏଠି ଟିକେ ମଜାମସ୍ତି କରିଦେଲୁ। ତ ଏମିତି ଥିଲା ଆଜିର ଦିନଟି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।